ସେଦିନ ନାବାଳକ ଆଉ ଆଜି ମହିଳା। କୁମ୍ଭୀର ଟାର୍ଗେଟରେ ମଣିଷ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆତଙ୍କ ଖେଳାଇଛି ମଣିଷ ଖିଆ କୁମ୍ଭୀର। ତାହା ପୁଣି ନଦୀରେ ନୁହେଁ, ପୋଖରୀରେ। ବାସନ ମାଜୁଥିବା ଜଣେ ମହିଳାଙ୍କୁ ପୋଖରୀକୁ ଟାଣିନେଲା କୁମ୍ଭୀର। ହାତିଆ ଗଡ଼ିଆର ଏକ ପୋଖରୀ ଭିତରକୁ ଟାଣିନେଲା କୁମ୍ଭୀର। ମହିଳା ଜଣକ ହେଲେ ରାଜନଗର ବ୍ଲକ ଚଣ୍ଡୀ ବାଉଁଶ ମୂଳ ଗ୍ରାମ ପଞ୍ଚାୟତ ଅଧୀନ ହତିଆଗଡ଼ି ଗାଁର ସୀତାରାଣୀ ଦାସ। ମହିଳା ଜଣକ ପୋଖରୀରେ ବାସନ ମାଜୁଥିବା ବେଳେ ଏକ କୁମ୍ଭୀର ତାଙ୍କୁ ଟାଣି ଚରଡ଼ିଆ ଦଳ ଭିତରକୁ ନେଇଯାଇଥିଲା। ତେବେ ମହିଳାଙ୍କ ଚିତ୍କାର ଶୁଣି ଘର ଲୋକେ ଆସି ପହଞ୍ଚି କୁମ୍ଭୀର ନେଇଗଲା କହି ହୋ ହାଲ୍ଲା କରିଥିଲେ। ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ ସୁଦ୍ଧା ସୀତାଙ୍କୁ ଉଦ୍ଧାର କରିବାରେ ବିଫଳ ହୋଇଥିଲେ। ପରେ ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ତେବେ ପୋଖରୀରେ କୁମ୍ଭୀର ଥିବା ଜଣାପଡ଼ିବା ପରେ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। କୁମ୍ଭୀରଟି କେମିତି ପୋଖରୀକୁ ଆସିଲା ତାହା ସ୍ପଷ୍ଟ ହୋଇନାହିଁ। ଗତ କିଛିଦିନ ତଳେ ନଈକୂଳରେ ଗାଧୋଉଥିବା ବେଳେ ମା ହାତରୁ କୁନି ପୁଅକୁ ଟାଣି ନେଇଥିଲା କୁମ୍ଭୀର। ପରେ କୁନି ପୁଅର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ମହିଳାଙ୍କୁ କୁମ୍ଭୀର ଟାଣି ନେବା ଘଟଣାକୁ ନେଇ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।